ଦର୍ଶକ ବନ୍ଧୁ, 2016ରେ ଓଡ଼ିଶା ରାଜନୀତିର ଜଣେ ତତ୍କାଳୀନ ବରିଷ୍ଠ ନେତା କହିଥିଲେ, ରାଜନୀତି ଏକ ନାଟକ, ଏଥିରେ ଅଭିନୟ କରିବାକୁ ପଡ଼େ। ଦର୍ଶକ ବନ୍ଧୁ, ଯେଉଁମାନେ ରାଜନୀତିକୁ ବେଶ ଭଲ ଭାବେ ଜାଣିନଥାନ୍ତି କିମ୍ବା ରାଜନୈତିକ ବ୍ୟକ୍ତିଙ୍କ ଭାଷଣକୁ ଖୁବ୍ ଗମ୍ଭୀରତାର ସହିତ ନିଅନ୍ତି, ତାଙ୍କ ପାଇଁ ଏହି ବ୍ୟାଖ୍ୟା ଗୁରୁତ୍ୱପୂର୍ଣ୍ଣ। ରାଜନୀତିର ଉଦ୍ଧାର ପାଇଁ ଗଣତନ୍ତ୍ରର ପୁନର୍ବିଚାର କେତେ ଆବଶ୍ୟକ? ରାଜନୀତି କରିବାର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ଆଗରୁ ଯାହା ଥିଲା ଏବେ କ'ଣ ସେଇଆ ଅଛି ନା ବଦଳି ଯାଇଛି? ସାମ୍ପ୍ରତିକ ସମୟର ଦଳ ବଦଳ ଗଣତନ୍ତ୍ରରେ କେଉଁ ପରମ୍ପରା ସୃଷ୍ଟି କରୁଛି, ତାହା ଏବେ ବିତର୍କର ବିଷୟ। ଦଳ ବଦଳ ଦେଖି ନୂଆ ରାଜନେତା କିମ୍ବା ରାଜନୀତିକୁ ଏକ ଭିନ୍ନ ଦୃଷ୍ଟିରେ ଦେଖୁଥିବା ନେତାଙ୍କ ପାଇଁ ରାଜନୀତିରେ ଖାପ ଖୁଆଇବା ଆଗକୁ ଆହ୍ୱାନ ହେଇପାରେ, ଏଭଳି କିଛି ଆଶଙ୍କା ଉପୁଜୁଛି। ଗଣତନ୍ତ୍ରରେ ଏହି ଦଳ ବଦଳର ପରମ୍ପରା ଭୋଟରଙ୍କ ମଧ୍ୟରେ ବି ଏକ ବଡ଼ ଦ୍ୱନ୍ଦ୍ୱ ତିଆରି କରୁଛି, ଏହା କାହାକୁ ବି ଅବୁଝା ନାହିଁ। କହିବାକୁ ଗଲେ ଦିନକୁ ଦିନ ଅନେକାଂଶରେ ରାଜନୀତିର ବିଚାରଧାରା, ଲକ୍ଷ୍ୟ ଏବଂ ଉତ୍ସ ଭିନ୍ନ ହେଉଥିବା ମଧ୍ୟ ପରିଲକ୍ଷିତ ହେଉଛି। କିଛି ତଥ୍ୟ ଏ ସମ୍ପର୍କରେ ଆପଣଙ୍କ ଆଗରେ ମୁଁ ରଖିବାକୁ ଚାହିଁବି, ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଇବେ। ପ୍ରତି ସାଧାରଣ ନିର୍ବାଚନରେ ଦଳ ବଦଳ କରିଥିବା ନେତା ଗୋଟିଏ ଦଳ ଛାଡ଼ି ଆଉ ଏକ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ହେଲେ ଗତ କେତୋଟି ନିର୍ବାଚନରେ ଏହି ନେତାଙ୍କ ସଫଳତା ହାର ଯଥେଷ୍ଟ କମିଥିବା ନଜରକୁ ଆସୁଛି। ଏକ ତଥ୍ୟ ଅନୁସାରେ ଗତ ଦୁଇଟି ନିର୍ବାଚନରେ ଦଳ ବଦଳ କରିଥିବା ନେତାଙ୍କ ବିଜୟ ହାର କମିଛି। 1984ରେ ସବୁଠୁ ଅଧିକ ଦଳ ବଦଳ କରିଥିବା ନେତା ନିର୍ବାଚନ ଜିତିଥିଲେ। ଏକ ନିର୍ବାଚନୀ ସର୍ଭେରୁ ଜଣାପଡ଼ିଛି, ଗତଥର ନିର୍ବାଚନରେ ଦଳ ବଦଳ କରିଥିବା ନେତାଙ୍କ ବିଜୟ ହାର ପ୍ରାୟ 15%ରୁ ବି କମ୍। 1960 ଦଶକରେ ଯାହା ଥିଲା 30%। ଦର୍ଶକ ବନ୍ଧୁ, 2019ରେ ବିଭିନ୍ନ ରାଜନୈତିକ ଦଳର 195 ଜଣ ଦଳ ବଦଳାଇଥିବା ପ୍ରାର୍ଥୀଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା। ନିର୍ବାଚନ ଲଢ଼ୁଥିବା 8000ରୁ ଅଧିକ ପ୍ରାର୍ଥୀଙ୍କ ଭିତରୁ ଦଳ ବଦଳ କରିଥିବା ନେତାଙ୍କ ହାର 2.4% ରହିଥିଲା। ଏହି ଦଳ ବଦଳ କରିଥିବା ନେତାଙ୍କ ଭିତରୁ କେବଳ 29 ଜଣ ହିଁ ଜିତିବାରେ ସଫଳ ହୋଇଥିଲେ। ଦଳ ବଦଳାଉଥିବା ରାଜନେତାଙ୍କ ଷ୍ଟ୍ରାଇକ୍ ରେଟ୍ 1977 ନିର୍ବାଚନରେ 68.9% ରହିଥିଲା। 2019ର ଲୋକସଭା ନିର୍ବାଚନରେ ଏହାର ହାର କମିଯାଇ 14.9% ହୋଇଥିଲା। 2004 ପର୍ଯ୍ୟନ୍ତ ଦଳ ବଦଳ କରିଥିବା ପ୍ରାର୍ଥୀଙ୍କ ବିଜୟ ହାର ଅଧିକ ଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ 26.2% ଦଳ ବଦଳ କରିଥିବା ନେତା ଜିତିବାରେ ସଫଳ ହୋଇଥିଲେ। 2004ରେ ମୋଟ ପ୍ରାର୍ଥୀଙ୍କ ଭିତରୁ ପ୍ରାୟ 3.9% ଦଳ ବଦଳ କରିଥିବା ନେତା ରହିଥିଲେ। ଦର୍ଶକ ବନ୍ଧୁ, କିନ୍ତୁ 1977 ନିର୍ବାଚନରେ ଅନେକ ଅଲଗା ଅଲଗା ରାଜନୈତିକ ଦଳଗୁଡ଼ିକ ଏକାଠି ହୋଇଥିଲେ, ଯେବେ ଦେଶରେ ଇମର୍ଜେନ୍ସି ଲାଗୁ ହୋଇଥିଲା। ଅନେକ ନେତାଙ୍କୁ ଇନ୍ଦିରା ଗାନ୍ଧୀ ଜେଲରେ ପୁରାଇ ଦେଇଥିଲେ। ଏହା ଭିତରେ ସମାଜବାଦୀ, ଜନସଂଘ ଏବଂ କୃଷକ ନେତା ରହିଥିଲେ। ଦଳ ବଦଳ କରିଥିବା ନେତାଙ୍କ ସବୁଠୁ ଅଧିକ ସଂଖ୍ୟା ଥିଲା 1980ରେ। ଦର୍ଶକ ବନ୍ଧୁ, ଯେବେ ଇନ୍ଦିରା ଗାନ୍ଧୀ ପୁଣି ଥରେ ଶାସନକୁ ଆସିଥିଲେ, ଏହି ସମୟରେ 4629 ପ୍ରାର୍ଥୀଙ୍କ ଭିତରୁ 377 ଅର୍ଥାତ୍ 8.1% ଦଳ ବଦଳ କରିଥିବା ନେତା ରହିଥିଲେ। ଦଳ ବଦଳ ସେ ସମୟରେ କେମିତି ରହିଥିଲା ଏବଂ ଏବେ ଦଳ ବଦଳ କେମିତି ରହିଛି, ଏ ବିଶ୍ଳେଷଣଟି ଆପଣ ବୁଝିବା ଦରକାର। କାରଣ ଦଳ ବଦଳ ଏବେ ପ୍ରାୟତଃ ଦେଖାଦେଲାଣି। ଯେଉଁ ଆଦର୍ଶ, ଯେଉଁ ନୀତିକୁ କେବେ ନେତାମାନେ ସମାଲୋଚନା କରୁଥିଲେ, ଏବେ ସେହି ଆଦର୍ଶ, ସେହି ନୀତିକୁ ଅନ୍ୟ ଦଳକୁ ଯାଇ ସେମାନେ ଆପଣେଇ ନେଉଛନ୍ତି। ଏଥିରେ ରାଜନୀତିର ପରିଭାଷା ବଦଳୁଛି ନା ନାହିଁ, ତାହା ଜାଣିବା ଆବଶ୍ୟକ। ଦର୍ଶକ ବନ୍ଧୁ, 1977ରେ କେମିତି ସ୍ଥିତି ଥିଲା ଏବଂ ଏବେ କେମିତି ସ୍ଥିତି ଅଛି, ଏ କଥାଟିକୁ ବି ଆପଣମାନେ ଜାଣିବା ଆବଶ୍ୟକ। 1977ରେ 2439 ପ୍ରାର୍ଥୀଙ୍କ ଭିତରୁ ପ୍ରାୟ 161 ଜଣ ପ୍ରାର୍ଥୀ ଅନ୍ୟ ଦଳରୁ ଆସି ମିଶିଥିବା ନେତା ଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେବେକାର ସମୟ, ଯେତେବେଳେ ମୋଟ ଉପରେ 2439 ଜଣ ପ୍ରାର୍ଥୀ ରହିଥିଲେ, କିନ୍ତୁ ତାଙ୍କ ଭିତରୁ 161 ଜଣ ପ୍ରାର୍ଥୀ ଏମିତି ଥିଲେ ଯେଉଁମାନେ ଗୋଟିଏ ଦଳରୁ ଆଉ ଗୋଟେ ଦଳକୁ ଡେଇଁଥିଲେ। କେଉଁ ଦଳ, ନିର୍ଦ୍ଦିଷ୍ଟ ଦଳ ମୁଁ କହିବି ନାହିଁ, କିନ୍ତୁ ଏ ପରିସଂଖ୍ୟାନଟି ଆପଣ ଜାଣିବା ଦରକାର। 1980ରେ ଦଳ ବଦଳ କରିଥିବା ନେତାଙ୍କ ସଫଳତା ହାର 20.69%ରୁ କମ୍ ଥିଲା। ଦର୍ଶକ ବନ୍ଧୁ, ଦଳ ବଦଳ କରିଥିବା ନେତାଙ୍କ ଭିତରୁ କେତେ ଜଣ ପାସ୍ ହେଇଥିଲେ ଆଉ କେତେ ଜଣ ଫେଲ୍ ହୋଇଥିଲେ, ଏହି ତଥ୍ୟଟି ଆପଣ ଜାଣିବା ଦରକାର। ମୁଁ ଯାହା ଆପଣଙ୍କ ଆଗରେ କହୁଛି, 1980ର କଥା ମୁଁ କହୁଛି, ଯେତେବେଳେ ଦଳ ବଦଳ କରିଥିବା ନେତାମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଲେ, ଅନେକ ବିଫଳ ହେଲେ।
ଏମାନଙ୍କ ଭିତରୁ 20.69%ରୁ କମ୍ ଏମିତି ନେତା ଥିଲେ ଯେଉଁମାନଙ୍କର ସଫଳତା ହାର ଅଧିକ ରହିଥିଲା, ମାତ୍ର 20.69, ଯେଉଁମାନେ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଆସି ମିଶିଥିଲେ। ଠିକ୍ ସେମିତି କଂଗ୍ରେସ 1984ରେ 32 ଜଣ ଦଳ ବଦଳ କରିଥିବା ପ୍ରାର୍ଥୀଙ୍କୁ ମଇଦାନକୁ ଉତାରିଥିଲା। ପ୍ରାୟତଃ ସେ ସମୟରେ ଲୋକ କଂଗ୍ରେସରେ ରହୁଥିଲେ ଏବଂ ଅନ୍ୟ ଦଳରୁ ଆମଦାନୀ ହୋଇଥିବା 32 ଜଣ ନେତା ଏମିତି ଥିଲେ, ଦଳ ବଦଳ କରିକି ଯେଉଁମାନେ କଂଗ୍ରେସକୁ ଆସିଥିଲେ ସେମାନଙ୍କୁ ମଇଦାନକୁ କଂଗ୍ରେସ ଓହ୍ଲାଇଥିଲା, ଯାହା ଭିତରୁ ମାତ୍ର 26 ଜଣ ଜିତିଥିଲେ। ଦର୍ଶକ ବନ୍ଧୁ, ଅନେକ ନେତା ଥିଲେ, କିନ୍ତୁ ସେ ସମୟରେ ମାତ୍ର 26 ଜଣ ହିଁ ଜିତିବାରେ ସଫଳ ହୋଇଥିଲେ। 1984ର କଥା କହିବି, ଯେବେ କଂଗ୍ରେସ ତରଫରୁ ଦଳ ବଦଳ କରିଥିବା ପ୍ରାର୍ଥୀଙ୍କ ସଫଳତା ହାର 81.3% ରହିଥିଲା। ଦର୍ଶକ ବନ୍ଧୁ, ଏହି ସଫଳତା ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ କଂଗ୍ରେସ ପ୍ରତି ଥିବା ଲୋକଙ୍କ ସହାନୁଭୂତି ଯୋଗୁଁ ମିଳିଥିଲା, ନହେଲେ ହୁଏତ ମିଳିନଥାନ୍ତା, ଯାହା ରାଜନୀତି ବିଶ୍ଳେଷଣ କରୁଥିବା ଏକ୍ସପର୍ଟ କୁହନ୍ତି, ଯାହାଦ୍ୱାରା ଦଳକୁ 400ରୁ ଅଧିକ ସିଟ୍ ଜିତିବାରେ ସହାୟକ ହୋଇଥିଲା। ଏ ହେଉଛି ସେ ସମୟର କଥା ଯେତେବେଳେ ଇମର୍ଜେନ୍ସି ଲାଗିଥିଲା, ଅନେକ ଲୋକ ଜେଲକୁ ଯାଇଥିଲେ, ଇନ୍ଦିରା ଗାନ୍ଧୀ ସେମାନଙ୍କୁ ଜେଲକୁ ପଠାଇଥିଲେ ଏବଂ ହାତଛଡ଼ା ହୋଇଥିଲା ସରକାର ଇନ୍ଦିରା ଗାନ୍ଧୀଙ୍କର। ତାପରେ ପରେ ଯେତେବେଳେ ଇନ୍ଦିରା ଗାନ୍ଧୀ ସରକାରକୁ ଆସିଲେ, କିଛି ଏଇଭଳି ଢଙ୍ଗରେ ନିର୍ବାଚନୀ ଫଳାଫଳ ରହିଥିଲା। ତା ଭିତରୁ ଅନେକ ଦଳ ଡେଇଁଥିବା ନେତା ବା ଦଳ ବଦଳ କରିଥିବା ନେତାଙ୍କର ସଫଳତା ହାର ଯେମିତି ମୁଁ କହିଲି ସେମିତି ଥିଲା। 2014 ଲୋକସଭା ନିର୍ବାଚନରେ ଦଳ ବଦଳ କରି ବିଜେପି ତରଫରୁ ଲଢ଼ୁଥିବା 66.7% ପ୍ରାର୍ଥୀଙ୍କୁ ସଫଳତା ମିଳିଥିଲା। ଦର୍ଶକ ବନ୍ଧୁ, ହେଲେ କଂଗ୍ରେସର ଦଳ ବଦଳ କରିଥିବା ପ୍ରାୟ 5.3% ନେତା ଜିତିଥିଲେ। ଏଠି ଆପଣ କମ୍ପେୟାର କରିପାରିବେ କେଉଁ ତରଫରୁ କେଉଁ ଦଳର କେତେ ନେତା ଯେଉଁମାନେ ଦଳ ବଦଳ କରିଥିଲେ ସେମାନେ ଜିତିଥିଲେ, କିଏ ପାସ୍ କରିଥିଲେ ଆଉ କିଏ ଫେଲ୍ କରିଥିଲେ। ବିଜେପିର କଥା ମୁଁ ଆପଣଙ୍କୁ କହିଲି, ବିଜେପି ତରଫରୁ ଯେଉଁମାନେ ଦଳ ବଦଳ କରି ଲଢ଼ୁଥିଲେ 66.7% ପ୍ରାର୍ଥୀ ତାଙ୍କୁ ସଫଳତା ମିଳିଥିଲା, ଅନେକ ବିଫଳ ହୋଇଥିଲେ ମଧ୍ୟ। ହେଲେ କଂଗ୍ରେସର ବହୁତ କମ୍ ଦଳ ବଦଳ କରିଥିବା ନେତା ସଫଳ ହୋଇଥିଲେ। ଯେମିତି ମୁଁ ଆପଣଙ୍କୁ ତଥ୍ୟ ଦେଲି, 5.3% ନେତା ହିଁ ଥିଲେ ଯେଉଁମାନେ ବାଜି ମାରିଥିଲେ ବା ଜିତିବାରେ ସଫଳ ହୋଇଥିଲେ, ବାକି ଅନ୍ୟମାନେ ବିଫଳ ହୋଇଥିଲେ। 2014 ତୁଳନାରେ 2019ରେ ଦଳ ବଦଳ କରିଥିବା ପ୍ରାର୍ଥୀଙ୍କ ବିଜୟ ହାର କମିଯାଇଥିଲା। ଦର୍ଶକ ବନ୍ଧୁ, ଅର୍ଥାତ୍ ପୂର୍ବରୁ ଯେତେ ଥିଲା ପରେ ପରେ କମିଯାଇଥିଲା। ଏହାର ବିଭିନ୍ନ କାରଣ ଥାଇପାରେ, କିନ୍ତୁ ଲୋକଙ୍କର ବୋଧେ ଗ୍ରହଣୀୟତା ରହିଲା ନାହିଁ, ଯେଉଁଥିପାଇଁ ଦଳ ବଦଳ କରିଥିବା ନେତାମାନେ ପରାଜିତ ହେଲେ, ଅନେକ ସଂଖ୍ୟାରେ ଜିତିବାରେ ସେମାନେ ବିଫଳ ହେଲେ ନାହିଁ। ଏହାର ଅନେକ କାରଣ ଥାଇପାରେ। ହୁଏତ ଯେଉଁମାନେ ଦଳ ବଦଳ କରୁଛନ୍ତି ସେମାନଙ୍କ ପ୍ରତି ଲୋକଙ୍କର ଅନାଗ୍ରହ ରହୁଛି ଏବଂ ଅନେକ ନେତା ବିଶ୍ୱାସ ଭାଜନ ହେବାରେ ସଫଳ ହେଉଛନ୍ତି, ବିଶ୍ୱାସ ଜନ୍ମାଇ ପାରୁଛନ୍ତି ଦଳମାନଙ୍କ ସହିତ ମିଶି ଭୋଟରଙ୍କ ଭିତରେ, କିନ୍ତୁ ଅନେକ ଲୋକ, ଅନେକ ନେତା ବିଫଳ ହୋଇଥିଲେ। 2019ରେ ଦଳ ବଦଳ କରିଥିବା ବିଜେପି ପ୍ରାର୍ଥୀଙ୍କ ବିଜୟ ହାର ଥିଲା 5.3% ଦର୍ଶକ ବନ୍ଧୁ। ଠିକ୍ ସେମିତି କଂଗ୍ରେସର ପ୍ରାୟ 9.5% ଦଳ ବଦଳ କରିଥିବା ନେତା ଜିତିଥିଲେ। ଦର୍ଶକ ବନ୍ଧୁ, ଦଳ ବଦଳ ପରେ ରାଜନୈତିକ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ପ୍ରଶ୍ନ ଉଠିପାରେ, କିନ୍ତୁ ଏକଥାକୁ ବି ଆପଣ ଜାଣିବା ଦରକାର ଯେ ନେତାମାନେ କାହିଁକି ଦଳ ବଦଳାନ୍ତି। ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝିପାରୁଥିବେ ନେତାମାନେ ଦଳ ବଦଳ କରୁଥିବା ପ୍ରମୁଖ କିଛି କାରଣ। ଆହୁରି ଅନେକ କାରଣ ଥାଇପାରେ, କିନ୍ତୁ ଇଏ ହେଉଛି ପ୍ରମୁଖ କାରଣ। ଦର୍ଶକ ବନ୍ଧୁ, ଏକ, ନେତାମାନେ ଉପେକ୍ଷିତ ହେଲେ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯାଆନ୍ତି। ଏହାର ଉଦାହରଣ ଦିଆଯାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କାହାକୁ ଇଙ୍ଗିତ କରିବାକୁ ଆମେ ଚାହିଁବା ନାହିଁ। ଏଭଳି ଅନେକ ନେତା ଅଛନ୍ତି ଯେଉଁମାନେ ଗୋଟିଏ ଦଳରେ ଉପେକ୍ଷିତ ହେଲା ପରେ, ଅବହେଳିତ ହେବା ପରେ ସେମାନେ ଆଉ ଏକ ଦଳକୁ ଯାଇଛନ୍ତି। ଅନେକ ସମୟ ଧରି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ରହିଥାନ୍ତି, କାମ କରିଥାନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଦଳ ଟିକେଟ୍ ଦିଏ ନାହିଁ, ଯେତେବେଳେ ଗୋଟେ ଦଳ ତାଙ୍କୁ ଅବହେଳିତ କରେ, ଅବହେଳା କରେ, ତାଙ୍କୁ ଉପେକ୍ଷିତ କରେ, ଠିକ୍ ସେଇ ଜାଗାରେ ଏହି ନେତା ଆଉ ସେହି ଦଳରେ ରହିବାକୁ ଚାହାନ୍ତି ନାହିଁ। ସେମାନେ ଭାବନ୍ତି ଏହି ଦଳରେ ଆମର ଭବିଷ୍ୟତ ଆଉ ନାହିଁ, ଆମେ ଅନ୍ୟ ଦଳକୁ ଯିବା ଏବଂ ସେଠି ଟିକେଟ୍ ପାଇବା। ଦଳରେ ଉପେକ୍ଷିତ ହେଲେ ସେମାନେ ଗୋଟେ ଦଳ ଛାଡ଼ି ଅନ୍ୟ ଏକ ଦଳକୁ ଯାଇଥାନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ରହୁଛି କ୍ଷମତାରେ ରହିବାକୁ। ଅନେକ ନେତା ଏମିତି ଥାନ୍ତି ଯେଉଁମାନେ ନିର୍ଦ୍ଦିଷ୍ଟ ଦଳରେ ଥାଇ କ୍ଷମତାକୁ ଆସିପାରନ୍ତି ନାହିଁ, ଟିକେଟ୍ ପାଇଲେ ବି ସେମାନେ ଜିତି ପାରନ୍ତି ନାହିଁ। ଏଇଭଳି ନେତା କ୍ଷମତାରେ ରହିବାକୁ ସେମାନେ ଆଉ ଗୋଟେ ଦଳକୁ ଯାଇଥାନ୍ତି। ବିଭିନ୍ନ କାରଣ ଅଛି, ତା ଭିତରୁ କ୍ଷମତାରେ ରହିବାକୁ ବି ଅନେକ ନେତା ଚାହିଁଥାନ୍ତି ଗୋଟେ ପାର୍ଟି ଛାଡ଼ି, ଗୋଟେ ଦଳ ଛାଡ଼ି ଆଉ ଗୋଟେ ଦଳକୁ ଯିବା ପାଇଁ। ଏଭଳି ଅନେକ ଉଦାହରଣ ଅଛି।
ଠିକ୍ ସେମିତି ଆଉ ଗୋଟେ କାରଣ ହେଉଛି ଉଜ୍ଜଳ ରାଜନୈତିକ ଭବିଷ୍ୟତ। ଅନେକ ନେତା ଥାଆନ୍ତି ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ତାଙ୍କର ରାଜନୈତିକ ଭବିଷ୍ୟତ ଗଢ଼ି ପାରନ୍ତି ନାହିଁ। ସେମାନେ ଭାବନ୍ତି ଏହି ଦଳରେ ରହିଲେ ମୋର ରାଜନୈତିକ ଭବିଷ୍ୟତ ଆଦୌ ଉଜ୍ଜଳମୟ ହେବ ନାହିଁ। ତେଣୁ ସେମାନେ ଚିନ୍ତା କରନ୍ତି ଏହି ଦଳରେ ଆଉ ନ ରହିବା ଠିକ୍ ହେବ, ଅନ୍ୟ ଦଳକୁ, ଭଲ ଦଳକୁ ଗଲେ ଠିକ୍ ହେବ। ଏବଂ ସେମାନେ ଉଜ୍ଜଳ ରାଜନୈତିକ ଭବିଷ୍ୟତ ପାଇଁ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଡିଆଁ ମାରନ୍ତି। ଏଭଳି ଆହୁରି ଅନେକ ଉଦାହରଣ ଅଛି। ଠିକ୍ ସେମିତି କାର୍ଯ୍ୟପଥରେ ପ୍ରତିବନ୍ଧକ। ଅନେକ ନେତା ଚାହିଁଥାନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଥାଇ ଅନେକ କିଛି କାମ କରିବା ପାଇଁ, କିନ୍ତୁ ତାଙ୍କୁ ସେହି କାମ କରିବା ପାଇଁ ଆଦୌ ସୁଯୋଗ ମିଳେ ନାହିଁ। ତା ପାଇଁ ବିଭିନ୍ନ କାରଣ ଥାଇପାରେ। ଅନେକ ଚାହାନ୍ତି ଯେ ଆମେ ସାଙ୍ଗଠନିକ ସ୍ତରରେ କାମ କରିବୁ, ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଏ ନାହିଁ। ଅନେକ ଚାହାନ୍ତି ଟିକେଟ୍ ପାଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ, କିନ୍ତୁ ତାଙ୍କୁ ଟିକେଟ୍ ଦିଆଯାଏ ନାହିଁ। ଅନେକ ଜାଗାରେ ସେମାନେ ଚାହାନ୍ତି ଲୋକଙ୍କ ପାଇଁ କାମ କରିବା ପାଇଁ, କିନ୍ତୁ ବିଭିନ୍ନ ବାଧା ପ୍ରତିବନ୍ଧକ ରହିଥାଏ ଏବଂ ସେମାନେ ଠିକ୍ ଢଙ୍ଗରେ ଠିକ୍ ଭାବରେ କାମ କରିପାରିନଥାନ୍ତି। ତେଣୁ କାର୍ଯ୍ୟପଥରେ ପ୍ରତିବନ୍ଧକ ଯୋଗୁଁ ସେମାନେ ଚିନ୍ତା କରନ୍ତି ଏହି ଦଳରେ ଆଉ ରହିହେବ ନାହିଁ, ଆଉ ଗୋଟେ ଦଳକୁ ଗଲେ ସେଠି ଭଲ। ତେଣୁ କାର୍ଯ୍ୟପଥରେ ପ୍ରତିବନ୍ଧକ ହେଲେ ନେତାମାନେ ଦଳ ଡିଆଁ କରନ୍ତି। ଠିକ୍ ସେମିତି ଆଉ ଗୋଟେ ଉଦାହରଣ, ଅନ୍ୟ ଦଳର ବିଚାରଧାରା। ଅନେକ ନେତା ଏମିତି ବି ଅଛନ୍ତି ଯେଉଁମାନଙ୍କୁ ନିଜ ଦଳର ଆଦର୍ଶ, ନିଜ ଦଳର ନୀତି ତାଙ୍କୁ ଭଲ ଲାଗେ ନାହିଁ। ସେମାନେ ଅନ୍ୟ ଦଳର ଆଦର୍ଶ ଏବଂ ବିଚାରଧାରାକୁ ଆପଣେଇ ନିଅନ୍ତି ଏବଂ ଚେଷ୍ଟା କରନ୍ତି କେମିତି ଅନ୍ୟ ଦଳକୁ ଯିବେ। ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ନିକଟରେ ବି ନିଜ ଦଳ ଛାଡ଼ିଥାନ୍ତି, ଛାଡ଼ିଛନ୍ତି ଏବଂ ଦଳ ଛାଡ଼ିବା ପରେ ସେମାନେ ଗୋଟେ କଥା କହିଛନ୍ତି ଯେ ଆମକୁ ଅନ୍ୟ ଦଳର ଆଦର୍ଶ, ନୀତି, ବିଚାରଧାରା ଭଲ ଲାଗିଲା, ତେଣୁ ଆମେ ସେହି ଦଳକୁ ଗଲୁ। ଅନେକ ନେତା ଅଛନ୍ତି, ଆମେ କାହାର ନାଁ ନେବା ନାହିଁ ଦର୍ଶକ ବନ୍ଧୁ। ଠିକ୍ ସେହିଭଳି ନେତାଙ୍କ ଦଳ ବଦଳ ଦ୍ୱାରା ଦର୍ଶକ ବନ୍ଧୁ ଭୋଟରଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ତିଆରି ହୋଇଥାଏ। ଅନେକ ରାଜନୈତିକ ବିଶାରଦ ଏକଥା କୁହନ୍ତି ଯେ ଦଳ ବଦଳ ଦ୍ୱାରା ଭୋଟରମାନେ କେମିତି ପ୍ରଭାବିତ ହୋଇଥାନ୍ତି, ଭୋଟରମାନଙ୍କ ଉପରେ ଏହାର କେମିତି ପ୍ରଭାବ ପଡ଼ିଥାଏ। ଗୋଟେ ବଡ଼ ପ୍ରଭାବ ରହୁଛି ଭୋଟରମାନଙ୍କ ଉପରେ। ଭୋଟରମାନେ ଦ୍ୱନ୍ଦ୍ୱ ଭିତରେ ରହିଥାନ୍ତି, ସେମାନଙ୍କ ପାଇଁ ବିଶ୍ୱାସ କରିବା ଅସହଜ ହୁଏ। ଇଏ ସେହି ନେତା ନା ଆଉ କେଉଁ ନେତା? ଇଏ ନେତା ଜଣଙ୍କ ଏବେ ଅମୁକ ଦଳରେ ଅଛନ୍ତି ନା ସମୁକ ଦଳରେ ଅଛନ୍ତି? କାରଣ ସେହି ନେତାଙ୍କୁ କିଛି ଦିନ ଆଗରୁ ଦର୍ଶକ ଦେଖିଥିଲେ ଏକ ନିର୍ଦ୍ଦିଷ୍ଟ ଦଳ ବିରୋଧରେ ବିଷୋଦ୍ଗାର କରୁଥିବାର, ଏବେ ସେହି ନେତା ସେହି ଦଳକୁ ପ୍ରଶଂସାରେ ପୋତି ପକାଉଛନ୍ତି। ତେଣୁ ଯେଉଁଠି ନେତାଙ୍କ ନିର୍ଦ୍ଦିଷ୍ଟ ଭାବଧାରା ନାହିଁ, ସ୍ଥିରତା ନାହିଁ, ସେଠି ଜନତା ନିଜେ ଦିଗହରା ହେବେନି, ଏକଥା ଲୋକଙ୍କ ମନରେ ପ୍ରଶ୍ନ ତିଆରି ହୋଇପାରେ। ଆମେ କ'ଣ ଏବେ ବିଭିନ୍ନ ଭିନ୍ନ ଏକ ସନ୍ଧିକ୍ଷଣ ଦେଇ ଗତି କରୁଛେ ଦର୍ଶକ ବନ୍ଧୁ? ଏହି ରାଜନୈତିକ ସ୍ଥିତି ଆମକୁ ସୂଚାଇ ଦେଉଛି କି ଯେ ଆଗାମୀ ପିଢ଼ି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯେଉଁଥିରେ ବିଭିନ୍ନ ନୀତି, ଆଦର୍ଶ, ବିଚାରଧାରା ଏହାର କୌଣସି ମୂଲ୍ୟବୋଧ ନାହିଁ, କୌଣସି ମୂଲ୍ୟ ନାହିଁ। ଆଗରୁ ଜାତୀୟ ସ୍ତରରେ ଦେଖିବାକୁ ମିଳୁଥିଲା, ଏବେ ଓଡ଼ିଶା ରାଜନୀତିରେ ବି ଦେଖିବାକୁ ମିଳୁଛି। କେନ୍ଦ୍ର ଏବଂ ରାଜ୍ୟ ମିଳିମିଶି କାମ କରିବା ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ହୋଇପାରେ, ହେଲେ ଦଳ ବଦଳ ଦ୍ୱାରା ଏକ ସୁସ୍ଥ ଗଣତନ୍ତ୍ରର ପରମ୍ପରା ତିଆରି ହୋଇପାରିବ କି ନାହିଁ ତାହା ବଡ଼ ପ୍ରଶ୍ନ, ଯାହାର ଉତ୍ତର ଆପଣ ଜାଣିଛନ୍ତି। ଠିକ୍ ସେମିତି ସେବେ ସମାଲୋଚନା, ଏବେ ପ୍ରଶଂସା। ରାଜନୀତିରେ ନେତାଙ୍କ ସ୍ଥିରତା ରହୁନାହିଁ। ଯେମିତି ମୁଁ କହିଲି, ଅନେକ ପୂର୍ବରୁ ନେତା ଗୋଟେ ଦଳର ପ୍ରଶଂସା କରୁଥିଲେ, ଏବେ ସମାଲୋଚନା କରୁଛନ୍ତି। ଦଳ ବଦଳ କଲା ପରେ ଏଭଳି ସ୍ଥିତି ଦର୍ଶକ ବନ୍ଧୁ ଦେଖିବାକୁ ମିଳେ। ଗଣତନ୍ତ୍ରରେ ଶାସକ ଦଳର ଯେତେ ବଡ଼ ଭୂମିକା ରହିଛି, ସେମିତି ବିରୋଧୀ ଦଳର ମଧ୍ୟ ଆବଶ୍ୟକତା ଅଛି। ଶାସକ ଦଳକୁ ସରକାର ଏବଂ ବିରୋଧୀ ଦଳଙ୍କୁ ଛାୟା ସରକାର ବୋଲି କୁହାଯାଏ। ତେଣୁ ଏକ ଦୃଢ଼ ଶାସକ ଦଳ ଭଳି ଏକ ଶକ୍ତିଶାଳୀ ବିରୋଧୀ ଦଳ ମଧ୍ୟ ଗଣତନ୍ତ୍ର ପାଇଁ ଆବଶ୍ୟକ। ବିକାଶରେ ପ୍ରତିବନ୍ଧକ ନ ହୋଇ ବିକାଶକୁ ଆଗକୁ ବଢ଼ାଇବାକୁ ଏକ ଶକ୍ତିଶାଳୀ ବିରୋଧୀ ଦଳର ଉପସ୍ଥିତି ରହିବା ଆବଶ୍ୟକତା ଅଛି, ଏକଥା ମଧ୍ୟ ବୁଝିବା ଦରକାର। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ସୁସ୍ଥ ସମାଜ ଗଠନ ପାଇଁ, ଜନତାଙ୍କ ଅଧିକାରର ସୁରକ୍ଷା ପାଇଁ ଏକ ସୁସ୍ଥ ବିରୋଧୀ ଦଳ ରହିବା ଅନିବାର୍ଯ୍ୟ। ଏହା ରାଜନୈତିକ ଦଳଗୁଡ଼ିକ ମଧ୍ୟ ଜାଣିବା ଉଚିତ। କାରଣ ସମସ୍ତେ ଯଦି ଶାସନ କରିବେ କି ଶାସକ ଦଳକୁ ଯିବେ, ବିରୋଧୀ ଆସନରେ କିଏ ବସିବେ? ସେ କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ। ରାଜନୈତିକ ବାତାବରଣକୁ ନେଇକି ଏକଥା ଉଲ୍ଲେଖ କରାଯାଇପାରେ। ସରକାରଙ୍କ ଭୁଲ ଭଟକା ପ୍ରତି ଚେତାଇବ କିଏ, ରାଜ୍ୟ ହେଉ କି କେନ୍ଦ୍ର? ସାମଗ୍ରିକ ଭାବରେ ଏଇ କଥା କହୁଛୁ, କୌଣସି ରାଜନୈତିକ ଦଳ କିମ୍ବା ନେତାଙ୍କୁ ଟାର୍ଗେଟ କରିବା ଆମର ଉଦ୍ଦେଶ୍ୟ ନୁହେଁ ଦର୍ଶକ ବନ୍ଧୁ।
ଗଣତନ୍ତ୍ରରେ ଏକ ରାଜନୈତିକ ସନ୍ତୁଳନର ଆବଶ୍ୟକତା ଅଛି, ଏକଥାକୁ ବୁଝିବାକୁ ପଡ଼ିବ। ଏହା ଆମ ସମସ୍ତଙ୍କୁ ଚିନ୍ତା କରିବା ଆବଶ୍ୟକ। ଏଥିରୁ ଅନେକ ପ୍ରଶ୍ନ ବି ତିଆରି ହୋଇପାରେ। ପ୍ରକୃତରେ ବିରୋଧୀ ଗୌଣ ହେଉଛନ୍ତି କି? ଯେମିତି ବିରୋଧୀଙ୍କ ଭୂମିକା ରହିବା କଥା ତାହା ରହୁନାହିଁ କି? ଇଏ ପ୍ରଶ୍ନ ବି ମନ ଭିତରେ ତିଆରି ହେଉଛି। ଆମ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ଏକ ନିର୍ଦ୍ଦିଷ୍ଟ ଦଳର ପ୍ରତିନିଧିଙ୍କୁ ବା ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ 5 ବର୍ଷ ପାଇଁ ତାଙ୍କର ପ୍ରତିନିଧି ଭାବରେ ବାଛି ସଂସଦ ଏବଂ ବିଧାନସଭାକୁ ପଠାଇଥାନ୍ତି। କିନ୍ତୁ ପରେ ପରେ ସେମାନେ ଦଳ ବଦଳ କରିଦିଅନ୍ତି ଏବଂ ନିର୍ବାଚନ ପର କଥା ନୁହେଁ, ନିର୍ବାଚନ ପୂର୍ବରୁ ବି ଅନେକ ନେତା ଦଳ ଛାଡ଼ନ୍ତି। ଏହା ଠିକ୍ ନା ଭୁଲ, ବିଚାର ଆପଣଙ୍କର।